କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ହତୋତ୍ସାହିତ। ସାରା ଦେଶରେ ଏଫ୍ଏମ୍ସିଜି ବିତରକ ସଂସ୍ଥା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଏସ୍ଟିରେ ସମସ୍ୟା, ଏଫ୍ଏସ୍ଏସ୍ଏଆଇ ଲାଇସେନ୍ସକୁ 5 ବର୍ଷରୁ ଏକ ବର୍ଷ ଅବଧି କରିବା, ରାଜ୍ୟ ବାହାର କମ୍ପାନୀ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟରଙ୍କୁ ହଇରାଣ କରିବା ଓ ଟ୍ରାନ୍ସପୋର୍ଟକୁ ନେଇ ସମସ୍ୟା ଓ କମ୍ପାନୀ ଗାଇଡଲାଇନ୍ ଅଧିକ କ୍ଷତି ସହିବାକୁ ପଡ଼ୁଥିବା ଅଭିଯୋଗ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଓ ରାଜ୍ୟ ସଂଘ। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଦୁଇଦିନିଆ ଅଲ୍ ଓଡ଼ିଶା ଏଫ୍ଏମ୍ସିଜି ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ପକ୍ଷରୁ ଏଜିଏମ୍ରେ କେନ୍ଦ୍ର ସରକାରଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମସ୍ୟା ନେଇ କେନ୍ଦ୍ରକୁ ଲିଖିତ ଅଭିଯୋଗ କରାଯିବ। ବୈଠକରେ ସାରା ଦେଶର 22 ରାଜ୍ୟର ଏଫ୍ଏମ୍ସିଜି ଡିଷ୍ଟ୍ରିବ୍ୟୁଟର ସଂଘର ପ୍ରତିନିଧି ଯୋଗ ଦେଇଥିଲେ। ଓଡ଼ିଶାର 30 ଜିଲ୍ଲାର ପ୍ରାୟ 300ରୁ ଉର୍ଦ୍ଧ୍ୱ ଡିଷ୍ଟ୍ରିବ୍ୟୁଟର ସାଧାରଣ ପରିଷଦ ବୈଠକରେ ନିଜର ସମସ୍ୟାକୁ ଉପସ୍ଥାପନ କରିଥିଲେ।
पिछले 2 दिन से हमारा नेशनल गवर्निंग काउंसिल का मीटिंग चल रहा था, जिसमें लगभग देश के 22 राज्यों से प्रतिनिधि आए हुए थे। उनके बीच में कंपनियों के लेकर जो इश्यूज़ हैं, प्रॉब्लम्स, उसके ऊपर डिस्कशन हुआ। संगठन कैसे बनाया जाता है, संगठन कैसे स्ट्रांगली बनाया जाए और संगठन की शक्ति का क्या उपयोग है, उस बारे में बहुत घन चर्चा हुई। गवर्नमेंट के मामले में जो जो हमको ज्ञापन देने हैं, वो ज्ञापन हम लोगों ने रेडी करवाए और आज जो था वो उड़ीसा State Consumer Product Distributor Association का ये स्टेट कन्वेंशन था, जहाँ पे करीब करीब उड़ीसा के सभी ज़िलों से लोग आए हुए थे। करीब करीब 300, 350 लोग आए हुए थे, जिसमें अलग अलग वक्ताओं ने संगठन का महत्व सुनाया, संगठन किस तरह से चलना चाहिए, उसके बाद में कंपनी के साथ में किस तरह से डीलिंग होना चाहिए, अलग अलग सॉफ्टवेयर जो उपयुक्त है, उस सॉफ्टवेयर के बारे में भी सभी डिस्ट्रीब्यूटर को अवगत कराया। गवर्नमेंट को हम लोग ज्ञापन देने वाले हैं, क्योंकि आज के डेट में जो जीएसटी में तकलीफ़ें आ रही है या एफएसएसएआई के मामले में जो तकलीफ़ें आ रही है, उसके ऊपर हम लोग आदरणीय पीयूष गोयल जी को और मनसुख मांडविया जी को ज्ञापन देंगे।
ଆମେ ବହୁତ ଗୁଡ଼ା ଆଲୋଚନା କଲେ ବହୁତ ଗୁଡ଼ା ଜିନିଷ ଉପରେ। ତା ଦେହରେ ଆମେ ଯାହା ଡିଫିକଲ୍ଟିଜ୍ ଆମକୁ ଆସୁଛି ବର୍ତ୍ତମାନ, ଲାଇସେନ୍ସିଂ ସିଷ୍ଟମ୍ ହେଲା ଯେମିତି ଏଫ୍ଏସ୍ଆଇ ଲାଇସେନ୍ସର, ସେଥିରେ ଗଭର୍ଣ୍ଣମେଣ୍ଟକୁ ଆମେ ଡିସାଇଡ଼୍ କରିଛି ଜ୍ଞାପନ ଦିଆଯିବ, ରିପ୍ରେଜେଣ୍ଟେସନ୍ ହେବ ସେଇଠି। ତାପରେ ଏଇଠି ଆମର ଆଜି ଥର୍ଡ଼ ଜେନେରାଲ ବଡି ମିଟିଂ ଆମର ହେଲା, ଯେଉଁଥିରେ ଆମର ପାଖାପାଖି 25ରୁ 30 ଜିଲ୍ଲାଠୁ ରିପ୍ରେଜେଣ୍ଟେଟିଭ୍ ମାନେ 300, 350 ଲୋକମାନେ ଆମର ଏଇଠି ଏକଜୁଟ ହେଲେ ଜୟଦେବ ଭବନରେ। ସେଥିରେ ବି ଏଇ ବିଷୟରେ ଡିସ୍କସନ୍ ହେଲା କି କେମିତି ଆମର ବିଜନେସଟାକୁ ସୁଚାରୁ ଭାବରେ ସଞ୍ଚାଳିତ କରାଯିବ ଆଉ ଆମର ଯାହା ବି ଡିଫିକଲ୍ଟିଜ୍ ଅଛି, ଆମେ ଆମର ଏଆଇସିପିଡିଏଫ୍ ଯେଉଁ National Governing Council body meeting ଅଛି, ପ୍ରେସିଡେଣ୍ଟକୁ ଆମେ ଜ୍ଞାପନ ଦେଲେ। ଆମର ମିଟିଂରେ ସୁଧାକର ପଣ୍ଡାଜୀ, ଓବିଏମ୍ର ଜେନେରାଲ ସେକ୍ରେଟାରୀ, ଆଉ ବ୍ରିଜମୋହନ ଅଗରୱାଲ, କ୍ୟାଟ୍ର ସିନିୟର ଭାଇସ୍ ଚେୟାରମ୍ୟାନ୍ ବି ଆଭେଲେବଲ୍ ଥିଲେ। ସେମାନେ ବି ନିଜର ବକ୍ତାରେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି କି ଯାହା ବି ବିଭିନ୍ନ ପ୍ରକାର ଡିଫିକଲ୍ଟିଜ୍ ଅଛି, ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଟେକଅପ୍ କରୁଛି and over a period of time things will change.